ହ୍ୟାଲୋ ଗାଇଜ୍, welcome. ପୁଣି ଥରେ ମୋ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ବିମଲ କୁମାର। ତ ଆଜି ଦେଖିପାରୁଥିବେ, ମୁଁ ଯେଉଁ ପନକି ଧରିକି ବସିଛି, ଏଇଟା ଦେଖନ୍ତୁ। ଆମର ଆଜି ସେଇଦିନ ଯେଉଁ ବ୍ଲଗ୍ଟି କରିଥିଲି, ନାନୀଙ୍କୁ ଆମେ ଫଳ ଆଣିବା ପାଇଁ ଯାଇଥିଲୁ, ଆଜି ତାଙ୍କର ବାହାଘର। ତ ଆଜି ଆମେ ରୋଷେଇରେ ପୁରା ଦାୟିତ୍ୱ ନେଇଛୁ। ତ ଏପଟେ ଭାଇମାନେ, ଆମ ଏପଟେ କାକା, ଏପଟେ ଭାଇମାନେ ସବୁ ଯିଏ ଯେମିତି କାମରେ ଲାଗିଛନ୍ତି। ମସଲା ଏପଟେ ଭାଇମାନେ ଅଦା ଛଡ଼ଉଛନ୍ତି, ଏପଟେ ମୁଁ ଆଳୁ କାଟୁଛି, ଏପଟେ ଏତିକି କାଟି ସାରିଛି, ଆଉ ବାକି ଆଉ ସବୁ ଆଜି ରୋଷେଇବାସ ହେବ। ତ ଆପଣ ଏ ବ୍ଲଗ୍ରେ କଣ୍ଟିନ୍ୟୁ ଥାଆନ୍ତୁ। ବହୁତ କିଛି ଆଇଟମ୍ ହେବ, କାହିଁକିନା ବାହାଘର ଗୋଟେ କରାଯିବ। ତ ମସଲା ଏପଟେ ଭାଇମାନେ ବି କିଛି ତାଙ୍କର କାମ କରୁଛନ୍ତି। ତ ଏତିକି ମୋତେ କାଟି ସାରିବାର ଅଛି ଆଜ୍ଞା। ହଉ, ଚାଲନ୍ତୁ, ଆପଣ କଣ୍ଟିନ୍ୟୁ ଥାଆନ୍ତୁ ବ୍ଲଗ୍ରେ। ଗାଇଜ୍, ବର୍ତ୍ତମାନ ଆମର ଯେଉଁ ଯେତିକି ପରିବା ଥିଲା ସବୁ କାଟାକୁଟି ସରିଗଲା। ତ ବର୍ତ୍ତମାନ ସେପଟେ ଏଇନା ମସଲା କଷା ଚାଲିଛି, ଏଇ ଦେଖନ୍ତୁ। ତ ଏଇଟା ମୁଁ ମସଲା ଗୁଡ଼ାକ କାଟିକି ପୁରା ରେଡ଼ି କରିଦେଇଛି। ଏଇଟା ମସଲା ବି ପୁରା ରେଡ଼ି ହେଇଯାଇଛି। ଏଇଟା ଗୋଟେ ମୋ ଛୋଟ ଭାଇଟା, ଦେଖନ୍ତୁ। ବାବୁ, ହାଇ କରିଦେ। ମାଂସ ଖାଇବା ପାଇଁ ଆସିବେ କହିଲେ। ତ ଦେଖନ୍ତୁ, ଏପଟେ ବି ଖଲି ଫଲି ସବୁ ଅଛି, ସେପଟେ ବସିଛି। ଏସବୁ କାଟାକୁଟି ସରିଗଲା, ଖାଲି ବିଲାତିଟା ବାକି ଅଛି। ଆଉ ମସଲା ବି ରେଡ଼ି ହେଇଗଲା। ହଉ, କଷାଟା ଚାଲିଛି। ଆଉ ଆପଣଙ୍କ ପାଖରୁ ଯାଇ ମଧ୍ୟ ଟିକେ ଦେଖାଉଛି। ଇଏ ଗାଇସ୍ ଦେଖନ୍ତୁ, ଏଇଟା ପିଆଜ ପଡ଼ିଛି, ମସଲା କଷା ଚାଲିଛି। ଏପଟେ ଆମର ପରିବା ଏଇଆ ସିଝା ଚାଲିଛି।
ସେଟା ତିନିଟା ଗାଁରୁ କମ ଯେ ତିନିଟା।
ଆଉ ଭାତଟା ବସେଇବାନି? ଭାତଟା ଏଇଟା ଗୋଟେ ସିଝିଲେ ଭାତଟା ବସେଇବାନି?
ଏଇନା ଗୋଟେ ଓହ୍ଲେଇବାର ଅଛି ଏଇଟା।
ଗାଇଜ, ଆପଣମାନେ ଦେଖିପାରୁଥିବେ, ଏଇଟା ଘାଣ୍ଟ ହେବା ଉପରେ। ଆଉ ଏଠି ଆଳୁ କଟା ହେଇଛି, ସେ ଚିକେନ ଏଟା ବି
ପାଣି ନାହିଁ ସେଠି।
ସବୁ ପଡ଼ିଲାଣି ଏଇଟା ସବୁ।
ଲାଗିଲା ମାନେ ଇଏ।
ଦେଖିପାରୁଥିବେ, ଏଇଟା ହେଉଛି ଆମର ଏଇଠି ଘାଣ୍ଟଟା ପଡ଼ିଛି। ତ ସେ ସାଇଡ଼୍ରେ ଚିକେନଟା ବସିଛି, ଏପଟେ ଆମର ଡାଲି ପଡ଼ିଛି। ତ ମାନେ ଫାର୍ଷ୍ଟ ଟାଇମ୍ ଏତେ ଜଣକା ଲୋକର ରୋଷେଇ ହେଉଛି, ଗୋଟେ ବାହାଘର କହିଲେ ଚଳେ, ବାହାଘର ହିଁ। ତ ବହୁତ ମେହନତ କରିବା ପାଇଁ ପଡ଼ୁଛି। କେବେ ତ ଆଗରୁ କରିନି ଏତେ ଏତେ ଜଣ ଲୋକମାନଙ୍କର ରୋଷେଇ ବାସ। ତ ଆଜି କରାହେଉଛି, ଏକ୍ସପିରିଏନ୍ସ ନିଆହେଉଛି। ତ ଦେଖ, ସେପଟେ ଭାଇ ବି ଲାଗିଛନ୍ତି। ସବୁ ଆମ ଗାଁ ପିଲା ସମସ୍ତେ ଲାଗିଛୁ। ଗାଇଜ୍, ବର୍ତ୍ତମାନ ଆମର ଯେଉଁ ମାଂସ କଷା ଚାଲିଥିଲା, ଗୋଟେ ଫେଜ୍ ସରିଯାଇଛି, ମାନେ ରେଡ଼ି କରିଦେଇଛେ। ବାକି ଆହୁରି ପଡ଼ିଛି, ସେଇଟା ନେକ୍ସଟ ଫେଜ୍ରେ, ମାନେ ବରଯାତ୍ରୀମାନଙ୍କ ପାଇଁ। ଏଇଟା ହେଉଛି ଗାଁ ଲୋକ ଖାଇବା ପାଇଁ ରେଡ଼ି ହେଇଗଲା। ତ ଏଇଟା ବରଯାତ୍ରୀ ପାଇଁ, ତ ତାଙ୍କର ପାଇଁ ଏଇଟା ଚାଲିଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି ଆମର ଯେଉଁ ରେଡ଼ି ହେଇଛି ସେଗୁଡ଼ା। ତ ଏପଟେ ଆମର ମାଂସ ରେଡ଼ି ହେଇଯାଇଛି, ଦେଖାଉଛି ଆପଣମାନଙ୍କୁ। ଏଇଟା ଦେଖନ୍ତୁ ମାଂସ ଏଇଟା। ଏପଟେ ହେଉଛି ଆମର ଡାଲିଟା, ଏପଟେ ଆମର ଭାତ ବସିଛି, ଏଇଟା ଆମର ଘାଣ୍ଟଟା। ସବୁ ରେଡ଼ି ହେଇଯାଇଛି, ଏଇନା ଖାଲି ଲୋକଙ୍କୁ ଦିଆଯିବ। ଭାତ ବି ସେପଟେ ଆମର ହେଇଗଲା ଯେ, ଏଇଟା ଭାଇ ଛାଣୁଛନ୍ତି। ତ ତଥାପି ଆହୁରି ଭାତ ଏଇଟା ବସା ହେଇଛି, ଏପଟେ ମାଂସ ବି ବସିଛି। ତ ଆମର ପୁରା ରେଡ଼ି କରିଦେଇଛି, ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବୁ ଦେବା ପାଇଁ। ଗାଇଜ୍, କାଲି ଯେତିକି ରୋଷେଇବାସ କରିଥିଲୁ ସବୁ ବନ୍ଧୁବାନ୍ଧବଙ୍କୁ ଖାଇକି ଦେଇଦେଲୁ, ସେମାନେ ଖାଇଦେଲେ। ବରଯାତ୍ରୀ ଲେଟ୍ରେ ଟିକେ ଆସିଲେ, ତ ସେମାନଙ୍କୁ ଦେଇକି ବର୍ତ୍ତମାନ ବାହାଘର ସବୁ ସମାପ୍ତ ହେଇଗଲା। ବର କନ୍ୟାଙ୍କୁ ବିଦା କରିଦେଲୁ।
ତ ବର୍ତ୍ତମାନ ଆଜି ମୁଁ ସକାଳେ ବ୍ଲଗ୍ଟି ବନାଉଛି ଆଉ ଥରେ, କାହିଁକିନା କାଲି ଏତେ ଭିଡ଼ ଥିଲା ଯେ ମୋବାଇଲ ବାହାରିବା ପାଇଁ ଟାଇମ୍ ନଥିଲା। ତ କାମରେ ବ୍ୟସ୍ତ ଥିଲି, ସେଥିପାଇଁ ଆଜି ବ୍ଲଗ୍ଟି ଆରମ୍ଭ କରିଛି। ଆଉ ବାହାଘରଟି ଭଲସେ ପାରିଲା। ଯେତିକି ଆମେ ମ୍ୟାନେଜମେଣ୍ଟ କରିଥିଲୁ, ଖାଇବା, ରୋଷେଇବାସ ସବୁ ଆରାମସେ ହେଇଗଲେ। ଆଉ ବରକନ୍ୟାଙ୍କୁ ତ ବିଦା କରିଦେଲୁ। ତ ଆପଣଙ୍କୁ ଏଇ ବ୍ଲଗ୍ଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଏଇ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଜିକା ବ୍ଲଗ୍ ଏଠାରେ ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ,